ସତ ହୋଇଥିଲେ ସାଂଘାତିକ। ଘସିପୁରା ନିର୍ବାଚନ ମଣ୍ଡଳୀ ନିର୍ବାଚନ ପରିଚାଳନାରେ ହୋଇଛି କି ଅନିୟମିତତା? ଆନନ୍ଦପୁର ଟାଇମ୍ସ ହାତରେ ଲାଗିଛି ପ୍ରମାଣ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ବୁଥରେ ନିର୍ବାଚନ ଚାଲିଥିବା ବେଳେ ପୁଲିଂ ଦାୟିତ୍ୱରେ ଥିବା ଜଣେ କର୍ମଚାରୀ କିଭଳି ଇଭିଏମ୍ ନିକଟକୁ ଚାଲିଯାଇ ଭୋଟରଙ୍କୁ ଭୋଟ ପ୍ରକ୍ରିୟା ବୁଝାଇବା ଆଳରେ ସିଧା ମେସିନରେ ହାତ ମାରୁଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋହିରା ପଞ୍ଚାୟତର ଭୋଳନୁଆ ଗାଁରେ। ଜଣେ ସଚେତନ ଯୁବକ ଭୋଟର ବୁଥ ବାହାରୁ ଏହି ଭିଡିଓକୁ ନିଜ ମୋବାଇଲରେ ରେକର୍ଡ କରିଛନ୍ତି। ନିର୍ବାଚନ ବେଳେ ପ୍ରିଜାଇଡିଂ ଅଫିସର ବ୍ୟତୀତ ଅନ୍ୟ କାହାରିକୁ ଇଭିଏମ୍ ମେସିନ୍ ନିକଟକୁ ଯିବାର ନିୟମ ନାହିଁ। ପ୍ରିଜାଇଡିଂ ଅଫିସର ମଧ୍ୟ ଏଜେଣ୍ଟଙ୍କ ବିନା ଇଭିଏମ୍ ନିକଟକୁ ଯିବାର ନିୟମ ନାହିଁ। କିନ୍ତୁ ଏହି ଭିଡିଓରେ ସମସ୍ତ ନିୟମର ବ୍ୟତିକ୍ରମ ହୋଇଥିବା ଦେଖାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଗଲେ ଏହାର ସତ୍ୟାସତ୍ୟ ପଦାକୁ ଆସିବ। Bureau report, Anandpur Times.
ପିଲା।